ରାଜ୍ୟରେ ପୋଲିସ କର୍ମଚାରୀ ମରୁଡି଼, ତେଣୁ କାମ ଚାପରେ ଚାପି ହୋଇ ଯାଉଛନ୍ତି ପୋଲିସ କର୍ମଚାରୀ। ଏହା ସ୍ବୀକାର କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ରାଜ୍ୟ ପୋଲିସ ବିଭାଗରେ ପାଖାପାଖି 26,000 ପୋଷ୍ଟ ଖାଲି ରହିଛି। ବିଭାଗରେ ମାନବ ସମ୍ବଳର ଅଭାବ, ତେଣୁ ପୋଲିସ ଚାପରେ ରହିବା ସ୍ୱାଭାବିକ ବୋଲି ଡିଜିପି କହିଛନ୍ତି। ତେବେ ରାଜ୍ୟ ସରକାର 16,000 ନୂଆ ନିଯୁକ୍ତି ଦେବାକୁ ଯାଉଛନ୍ତି। ଖୁବଶୀଘ୍ର ଅବଶିଷ୍ଟ ପଦବୀଗୁଡ଼ିକ ପୂରଣ ହେବ ବୋଲି ଡିଜିପି ଆଶାବାଦୀ ଅଛନ୍ତି।
ଥାନା ଫାଣ୍ଡିରେ ଆମ ଷ୍ଟାଫ୍ ରୁହନ୍ତି, ସେମାନଙ୍କୁ ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ କାମ କରିବାକୁ ପଡ଼େ। ମୁଁ ରାଜ୍ୟ ସରକାରକୁ, ବିଶେଷ କରି ମୁଖ୍ୟମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଦେବାକୁ ଚାହିଁବି। ସେ ଆମକୁ ପାଖାପାଖି 17,000 ନୂଆ ପଦବୀ ସୃଷ୍ଟି କରିଛନ୍ତି।
କେବେ ଚାପମୁକ୍ତ ହେବ ଓଡ଼ିଶା ପୋଲିସ? ପୋଲିସ ବିଭାଗରେ ଖାଲି ପଡ଼ିଥିବା ପଦବୀ କେବେ ହେବ ପୂରଣ? ଏଭଳି ପ୍ରଶ୍ନ ପଛର କାରଣ ହେଲା ରାଜ୍ୟ ପୋଲିସ ବିଭାଗରେ ଏବେ କର୍ମଚାରୀ ମରୁଡି଼। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ନାହାନ୍ତି ଆବଶ୍ୟକୀୟ ପୋଲିସ କର୍ମୀ। ମାନବ ସମ୍ବଳର ଘୋର ଅଭାବ ଯୋଗୁଁ କାର୍ଯ୍ୟଭାର ବଢ଼ୁଛି, ତେଣୁ ପୋଲିସ ଚାପଗ୍ରସ୍ତ ହେବାଟା ସ୍ୱାଭାବିକ। ଏ ନିଛକ ସତକୁ ସ୍ୱୀକାର କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ। କାରଣ ରାଜ୍ୟ ପୋଲିସ ବିଭାଗରେ ଏବେ ପ୍ରାୟ 26,000 ପୋଷ୍ଟ ଖାଲି ପଡ଼ିଛି। ତେଣେ ବର୍ଦ୍ଧିତ ଜନସଂଖ୍ୟା ଏବଂ ମାମଲାର ବୋଝ ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ଚାପଗ୍ରସ୍ତ ହୋଇ କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ବୋଲି ସଙ୍ଗୀନ ଅଭିଯୋଗ ଆଣିଥିଲା ଓଡ଼ିଶା ପୋଲିସ ସଂଘ। ଶୁଣନ୍ତୁ ରବିବାର ଓଡ଼ିଶା ପୋଲିସ ସଂଘର ସାମ୍ବାଦିକ ସମ୍ମିଳନୀରେ କ'ଣ କହିଥିଲେ ସଂଘ ସଭାପତି।
ଆଜି ପୋଲିସ କର୍ମଚାରୀ ଓ ଅଧିକାରୀମାନଙ୍କ ଦିନରାତି ଛୁଟି ଦିନ ବିନା ପରିବାରଠାରୁ ଦୂରେଇ ରହିବା, ଆଇନ ଶୃଙ୍ଖଳା, ପର୍ବପର୍ବାଣୀ, ଭିଆଇପି ଡ୍ୟୁଟି, ଅପରାଧ ନିୟନ୍ତ୍ରଣ, ଜନସେବାରେ ଅବିରତ ଦାୟିତ୍ୱ ମଧ୍ୟରେ ଅନେକ ସମୟରେ ଶାରୀରିକ ଓ ମାନସିକ ଚାପ ଅତ୍ୟଧିକ ବଢ଼ିଯାଇଛି। ଆମର ଉଦ୍ଦେଶ୍ୟ କୌଣସି ବ୍ୟକ୍ତି କିମ୍ବା ସଂସ୍ଥାକୁ ଦୋଷାରୋପ କରିବା ନୁହେଁ, ବରଂ ଘଟଣାର ସତ୍ୟ ଉନ୍ମୋଚନ, ନ୍ୟାୟ ପ୍ରତିଷ୍ଠା ଏବଂ ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ନ ହେଉ, ଏହା ଆମେ ଚାହୁଁଛୁ।
ରାଜ୍ୟ ପୋଲିସ ବିଭାଗର ମୋଟ ମାନବ ସମ୍ବଳ 89,000 ହେବା କଥା, କିନ୍ତୁ ଏବେ ବିଭିନ୍ନ ଥାନା ଫାଣ୍ଡିଠାରୁ ଆରମ୍ଭ କରି ପୋଲିସ ବିଭାଗର ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ କର୍ମଚାରୀ ମରୁଡି଼, ଯେଉଁଥିପାଇଁ ପୋଲିସକୁ ଦୈନିକ 18 ଘଣ୍ଟା କାମ କରିବାକୁ ପଡୁଛି, ଛୁଟି ମିଳୁନାହିଁ। ପୁଣି ମାମଲାର ବୋଝ ସାଙ୍ଗକୁ ଅନ୍ୟାନ୍ୟ ଘଟଣାମାନ ପୋଲିସ ଉପରେ ମାତ୍ରାଧିକ ଚାପ ସୃଷ୍ଟି କରୁଛି। ଏପରି ସ୍ଥଳେ ପୋଲିସଠାରୁ ଉତ୍ତମ ମାନର ସେବା ଆଶା କରାଯିବ କିପରି? ଡିଜିପି କହୁଛନ୍ତି ରାଜ୍ୟ ସରକାର 16,000 ନୂଆ ପଦବୀ ସୃଷ୍ଟି କରିଛନ୍ତି। ବାକି ଆବଶ୍ୟକ ପୋଷ୍ଟ ପୂରଣ କରିବା ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସରକାରୀ ସ୍ତରରୁ ଆଶ୍ୱାସନା ମିଳିଛି। ଏହା ହୋଇପାରିଲେ ଓଡ଼ିଶା ପୋଲିସ ଖୁବ୍ ଦକ୍ଷତାର ସହ କାମ କରିବ ବୋଲି କହିଛନ୍ତି ଡିଜିପି ଖୁରାନିଆ।
ୟୁନିଫର୍ମ ସର୍ଭିସ କମିଶନ କରାଯାଇଛି, ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି, ବିଭିନ୍ନ ର୍ୟାଙ୍କରେ ରହିଛି। ସେ ଭର୍ତ୍ତି ପ୍ରକ୍ରିୟାଟା ଆରମ୍ଭ ହେବ और ଯେମିତି ଏ ଲୋକମାନେ ଭର୍ତ୍ତି ହେଲା ପରେ, ଟ୍ରେନିଂ ପରେ ସେମାନେ ଯେମିତି ସେ ଥାନା ଫାଣ୍ଡିରେ और ଅନ୍ୟାନ୍ୟ ଆମର ସଂସ୍ଥାରେ ସେମାନେ ଉପଲବ୍ଧ ହେବେ, ଓଡ଼ିଶା ପୋଲିସର କାର୍ଯ୍ୟଶୀଳତାରେ ବହୁତ ଗତି ଆସିବ और ବହୁତ ଅଧିକ ପରିମାଣରେ ଆମେ ଜନସାଧାରଣଙ୍କୁ ସେବା ଦେଇପାରିବୁ।
ନିକଟରେ ଭୁବନେଶ୍ୱର ଡିସିପି ତଥା ଆଇପିଏସ୍ ଅଫିସର ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି। ଅତ୍ୟଧିକ କାର୍ଯ୍ୟଭାର ହୁଏତ ତାଙ୍କ ଇସ୍ତଫା ପଛର କାରଣ ହୋଇଥାଇପାରେ, କିନ୍ତୁ ନିଜେ ଜଗମୋହନ ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି କହିଥିବା ବେଳେ ଡିଜିପି କହିଛନ୍ତି ବହୁ ପୂର୍ବରୁ ତାଙ୍କ ଇସ୍ତଫା ଗ୍ରହଣ କରିବା ଲାଗି ଜଗମୋହନ ମୀନା ତାଙ୍କୁ କହିଥିଲେ। ତେବେ ରାଜ୍ୟ ପୋଲିସ ଯେ ଚାପରେ ଅଛି ଏହାକୁ ଅସ୍ୱୀକାର କରିହେବନି, କିନ୍ତୁ ସରକାର ଏ ବାବଦରେ କେତେ ସଜାଗ ଅଛନ୍ତି ତାହା ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।